ରସୁଣ ଟିକେ ପଡ଼ିବ, ଟିକେ ପଡ଼ିଲେ ହବ ନା।
ଭାଇ, ଖାଲିରେ ଥରେ ଖାଇ ଦେଖ କେମିତି ଲାଗୁଛି।
ମୁଁ ଖାଇବି କି? ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦଉଥିବାରୁ।
ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଅଛି। ଦି ଭାଇ ମିଶିକି ଆଜି ପୁରା ଅଲଗା ପ୍ରକାର ଗୋଟେ ନେଇକି ଆସିଛୁ ଭିଡ଼ିଓ ଆପଣଙ୍କ ପାଖକୁ। ବେଶୀ କିଛି ନାହିଁ, ଷ୍ଟ୍ରିଟ୍ ଫୁଡ୍ ଟିକେ ରଖାଯାଇଛି। କ'ଣ କ'ଣ ଅଛି?
ଆଜି ଗୋଟେ ଅଛି ଆଉ ପୁରା ଅଲଗା ପ୍ରକାର ଅଛି।
ଚିକେନ ପକୋଡ଼ା ଟିକେ ହବ, ତା ସହିତ
ଚାଉମିନ ଟିକେ ଅଛି, ଗୁପଚୁପ ଟିକେ ଅଛି,
यानी କି ଗୁପଚୁପ ଟିକେ ହବ।
ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ କଥା ହେବା।
ଚାଲନ୍ତୁ।
ଏ ରହିଲା ଆଜିର ଚ୍ୟାଲେଞ୍ଜ। ଗୁପଚୁପ ଅଛି, ଏଇଟା ରହିଲା ଚାଉମିନ ଅଛି, ଏଇଟା ପକୋଡ଼ା ଅଛି। ଟିଙ୍ଗ ଟିଡ଼ିଙ୍ଗ, ଭାଇମାନେ ଆସିଯାଇଛି ଖାଇବା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୁପଚୁପଟା ଅଛି, କିନ୍ତୁ ମୋର ଫେଭରେଟ୍ ଚିକେନ ପକୋଡ଼ାଟା ଅଛି।
ଓହୋ,
ଚିକେନ ପକୋଡ଼ାଟା ହେଇଛି।
ଚାଲ, ଟିକେ ଟାଇମରଟା ଅନ୍ କରିବା ଆଉ ଭାଇଙ୍କୁ ହରେଇଲା ଭଳିଆ ଖାଇବା।
ଷ୍ଟାର୍ଟ କରୁଛୁ ସାଙ୍ଗମାନେ, ready? One, chowmein first.
First ମୋର ଗୁପଚୁପ।
ଗୁପଚୁପ।
ଗୋଟେ ପକୋଡ଼ା ପିସ୍ ହେଇଯାଉ।
ବାহ, ଭିଡ଼ି ତ ଲେମ୍ବୁଟା ବଢ଼ିଆ ପାଗ ଦଉଛି। ପୁରା ବର୍ଷା, ଜଲ୍ଦି ବର୍ଷା। ଖୁସି ଲାଗିଲା। ଚିଲି ସସ୍ ଅଛି, ଟମାଟୋ ସସ୍ ଅଛି।
ଲଙ୍କା। ଏଥିରେ ବି ସସ୍ ପଡ଼ିଛି ଗୁପଚୁପରେ। ଟେଷ୍ଟ ପୁରା ଲାଜବାବ।
ତୁ ପକୋଡ଼ା ଖାଇତେ ଯିବା, ଗୁପଚୁପ ଖାଇତେ ଯିବା।
ଖାଇତେ ଖାଇତେ ହେଲାଣି।
ଖାଇତେ ଯିବା, ଖାଇତେ ଯିବା। କ'ଣ ଖାଇବୁ ନା ତାକୁ ଖାଇବୁ ନା ତାକୁ ଖାଇବୁ ନା ତାକୁ ଖାଇବୁ।
ମୁଁ ବି ବୁଝିପାରୁନି କ'ଣ ଖାଇବି।
ଦରକାର ତ ହାରିଯା।
ହାରିଲା ପରେ ତମେ ଯୋଉଭଳିଆ ପନିଶମେଣ୍ଟ ଦଉଛ।
ଆଉ ଚାଉମିନ ଖାଇବି ନା ପକୋଡ଼ା ଖାଇବି ନା ମୁଁ ଗୁପଚୁପ ଖାଇବି? ପେଟ ମଜା ନାହିଁ। ଚିକେନ ପକୋଡ଼ା ଟିକେ ହଉ।
ଭାଇ ହଉ। ପନିଶମେଣ୍ଟଟା ଟିକେ ଜବରଦସ୍ତ ହଉ।
ହବ ହବ। ଧୀରେ ଧୀରେ ଖାଅ, ପାଣି ପିଇ ଖାଇବ ନା ଆଉ ଖାଇବନି। ଖାଇବା ଅଛି କିଛି ହବନି, ଖାଇସାରିଲେଣି ସେ। ମାନେ 7 ମିନିଟ୍ ପରେ ହେଇଯାଇଥିଲା।
ଆକ୍ଚୁଆଲି କ୍ୱାଣ୍ଟିଟି ଅଧିକା ହେଇଯାଉଛି। ବାହାରେ କିଣିକି ଆଣି ଖାଆନ୍ତେ ତାହେଲେ ଠିକ୍ ହୁଅନ୍ତା, ଏତେ ଖାଇ ହୁଅନ୍ତାନି। ବନୁଛି ତ, ହେଉଛି ତ ଖାଇବା ଆଉ କ୍ୱାଣ୍ଟିଟି ଅଧିକା ହେଇଯାଉଛି, ଖାଇ ହେଉନି। କିଏ ହାରିଲା?
ହାରିଲା କିଏ?
କ'ଣ ହାରିଲା କି? ତୁ ହାରିଲୁ। କ'ଣ? ପେଟ ପୁରା ଫୁଲ୍। ଚାଉମିନ, ତା ସହିତ ଚିକେନ ପକୋଡ଼ା, ତା ସହିତ ଗୁପଚୁପ। କେବଳ ଚାଉମିନଟା ଚିକେନ ପକୋଡ଼ାଟା ହେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଗୁପଚୁପଟା ଆହୁରି ଅଧିକା ହାର୍ଡ଼ କଲା।
ତ ଛାଡ଼ନ୍ତୁ।
ଖାଇ ଖାଇ ହାଲିଆ, କିନ୍ତୁ ଏନ୍ଜୟ କରନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ।
ଆଉ ଚାଲନ୍ତୁ ତାହେଲେ ଏଗୁଡ଼ାକ ଆମେ ସଫା କରିକି ପନିଶମେଣ୍ଟ ଆଜି ଆଉ କରିବାନି, ଡାଇରେକ୍ଟ କମେଣ୍ଟସ୍ ପଡ଼ିବ। ଆଉ ସବୁଦିନ ଖାଲି ଗୋଟେ ହସ।
ହବ ନା? ଏ ନବ ନା ତମେ ଟିକେ ଗୋଟେ ଭଲ ପନିଶମେଣ୍ଟ। ଆମେ ଗୋଟେ ଚିନ୍ତା କରିବା କ'ଣ ଦବା ଗୋଟେ, ଆଉ କ'ଣ କହୁଛନ୍ତି କୁହନ୍ତୁ। ମୁଁ ଗୋଟେ ଚିନ୍ତା କରି ତାକୁ ଦେବି ଟିକେ, କାରଣ ମୁଁ ତ ଜାଣିଛି ନା ହାର୍ଡ଼ ଦେବିନି ଜମା, ଯାଇକି ଗୋଟେ ଦେଇଦେବା ଗୋଟେ। ଆଉ ସାଙ୍ଗମାନେ, ପଳେଇ ଆସିଲା।
ଓହୋ ସାଙ୍ଗମାନେ, ପେଟ ଫୁଲ, ମାନେ ଯୋଉଭଳିଆ ଖାଇକି ତିନି ତିନିଟା ଖାଇକି, ଓହୋ, ଆଉ ପେଟରେ ଜାଗା ବି ନାହିଁ। ଆଉ ତାପରେ ପୁଣି ଏବେ
ସୁନ୍ଦର ପନିଶମେଣ୍ଟ ତା ପାଇଁ ରଖିଦେଇଛି।
ଛାଡ଼ନ୍ତୁ, ମୁଁ ତ ଦେଖି ସାରିଲିଣି।
ପନିଶମେଣ୍ଟ ଗୋଟେ। ଆପଣମାନଙ୍କ ଚଏସ୍ର ପନିଶମେଣ୍ଟ, ଆପଣମାନେ ବି ଖୁସି ହେଇଯିବେ।
ଦେବେ କିନ୍ତୁ ଜାଣିନି। ଛାଡ଼ନ୍ତୁ,
ଆପଣମାନେ ବି ଖୁସି ହେଇଯିବେ ମୁଁ ଯୋଉ ପନିଶମେଣ୍ଟ ରଖିଛି। ଆପଣ
ଯୋଉ ଦିଟା ଜିନିଷ ରଖିଛନ୍ତି ମତେ ବି ଭଲ ଲାଗିବନି, କୋଉ ଗୋଟାଏ ବି ଜିନିଷ ଭଲ ନୁହଁ, କିନ୍ତୁ କଣ କରିବା, ଛାଡ଼ନ୍ତୁ।
ଦେଖନ୍ତୁ। ଏଇଟା ଦେଖୁଛନ୍ତି।
ରସୁଣ ଲଙ୍କା କଣ ଦିଟା ଯାକ ଖାଇବି?
ଏ ଦିଟା ଖାଇବ ସେ।
ଦିଟା ଯାକ ଖାଇବି? ଆଉ ପାଗଳ ନା କଣ? ଦିଟା ଯାକ
ପୁରା ଅଲଗା ପ୍ରକାର ଲାଗିବ, ଟିକେ ଶୁଖିଲା ଲଙ୍କା ଆଉ ଟିକେ ରସୁଣ ମିକ୍ସ।
ପାଗଳ ନା କଣ? ଦିଟା ଯାକ କେମିତି ଖାଇବି?
ଟିକେ ମିକ୍ସ ହଉଥିବ, ଓ ପୁରା କଷ।
ଦିଟା ଯାକ କେମିତି ଖାଇବି?
ଆଉ କୋଉଟା ଖାଇବୁ? ଗୋଟେ ଖାଇବୁ?
ଆରେ
କୋଉଟା ଖାଇବୁ କହ। ଛାଡ଼, ମୁଁ ତ ଛାଡ଼ିଲି। ଆଇଦର ଏଇଟା ଖା ନହେଲେ ତୋ ଇଚ୍ଛାରେ ଯୋଉଟା ଖାଉଛୁ ଖା, ଯୋଉଟା ତୋ ଇଚ୍ଛା। କଣ କହୁଛି ସାଙ୍ଗମାନେ, ଦିଟା ଖାଇବା ଦରକାର ନାହିଁ, ଯୋଉଟା ତୋ ଇଚ୍ଛା ଅଛି। ଆଇଦର ଏଥିରୁ ଖା, ନହେଲେ ଏଥିରୁ କିଛି ନାହିଁ, ପାଞ୍ଚଟା ଖା, ପାଞ୍ଚ ସାତଟା ଭିତରେ ଖା, ଯାହା ଖାଉଛୁ ଖା।
ପାଞ୍ଚଟା ଯାକ ପୁଣି ସାତଟା କଣ? ପାଞ୍ଚଟା ଖାଇବି।
ମୁଁ ଦେଖିଲି କେତେଟା ଅଛି। ହଁ ଖା, ଖାଲି ଦିଟା ଖାଇବ, ନହେଲେ ଏଇଟାରୁ ଏଇଟା ତ ଏତେ ଖାଇପାରିବୁନି।
ରସୁଣ ବି ଖାଇ ହବନି।
ରାଗ ଲାଗିବ। ଖା ଯୋଉଟା ଇଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଦେଖୁଥାନ୍ତୁ, ଏନ୍ଜୟ ବି କରନ୍ତୁ। ଦିଟା ଭିତରୁ ସେ ଯୋଉଟା ହେଲେ ଗୋଟେ ଖାଇବ। ତାକୁ ଦେଇଛି ଶୁଖିଲା ଲଙ୍କା ଆଉ ଗୋଟେ ଦେଇଛି ରସୁଣ। ରସୁଣ ତ ଇଜି, ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ, ଖାଇ ହେଇଯିବ।
ନା ମ, ଏଇଟା କିଏ ଖାଇବ? ଗୋଟେ ରସୁଣ ଗୋଟେ କେମିତି ଗୋଟେ ଖାଲିରେ ଖାଇବ?
ଆଉ ରହିଲା ଶୁଖିଲା ଶୁଖିଲା ଲଙ୍କା ଖାଇଦେ, ଦିଟା ଦିଟା ଶୁଖିଲା ଲଙ୍କା ଖା।
ତା ସହିତ ଶୁଖିଲା ଲଙ୍କା ମୋ ଭିତରେ ପଡିବ, ମାନେ କଣ କଣ।
ଆଉ ତାହେଲେ ଖା ରସୁଣ, ଆଉ ଜଲ୍ଦି କାଟେ, ଯୋଉଟା ଇଚ୍ଛା ହଉଛି ଖା ଖା, ଆମେ ବସିକି ଦେଖିବୁ, ଦେଖା।
ପେଟ ଛାଡ଼।
ଲେଟ୍ କରନି।
कसम ए कसम ए कसम से मुझको प्यार है सिर्फ तुमसे।
ସିଏ ବି ସବୁଥିରେ ଗୀତ ବୋଲିଲାଣି।
ଛାଡ଼ନ୍ତୁ, ଏଇ ମାନେ ପ୍ୟାର କମେଇ ଗଲି, କାରଣ ଲଙ୍କା ତ ମୁଁ କେବେ ଖାଇପାରିବିନି, ଶୁଖିଲା ଲଙ୍କା ପୁଣି କଞ୍ଚା ଲଙ୍କା ଛାଡ଼ନ୍ତୁ ହେଇଥିଲେ ଖାଇ ଦେଇଥାନ୍ତି, ଶୁଖିଲା ଲଙ୍କା ଖାଇପାରିବିନି। ବର୍ତ୍ତମାନ ହେଉଛି ରସୁଣ। ଭାଇ କହୁଛନ୍ତି ପାଞ୍ଚଟା, ପାଞ୍ଚଟାରେ ମୁଁ ଟିକେ ଦେଖେ, ଛୋଟ ଛୋଟ ଯୋଉଟା ଥିବ ଟିକେ ଛୋଟ ବି ନାହିଁ, ଓହୋ।
ସେ ବର୍ତ୍ତମାନ ଯୋଉ ଆମର ଯୋଉଟା ମୁଢ଼ି ମାଂସଟା କରିଥିଲେ ୟା ପୂର୍ବ ଭିଡ଼ିଓଟା, ସେଇଟାରେ ପୁରା କ'ଣ ଶଗଡ଼ ଗାଡ଼ି ପୁରା ଗୀତ। ସିଏ ମାନେ ଆଉ ବର୍ତ୍ତମାନ ସିଙ୍ଗର ହେଇଯାଇଛି, ଗୀତ ଗାଇ ଖାଉଛି, ଯାହାହେଲେ କହୁଛି। ହଁ ଚାଲ ଚାଲ, ବଢ଼ିଆ।
ଏତେ ବଡ଼ ବଡ଼
ଦାନା ଗୁଡ଼ା ମସ୍ତ ଦାନା ହେଇଛି। ଠିକ ଜିନିଷଟା ହେଇଛି, ଆଉ ଖେଳଟା ହବ ଆଜି ତ।
ପାଞ୍ଚଟା ହେଇଗଲା।
ହଁ, ହଉ ହଉ, ଖା ସେ ପାଞ୍ଚଟା ଖା ମ।
ଏମିତି ଏମିତି।
ସେ ଥାଉ, ଚୋପା ହବ ଥାଉ, ଚୋପା ଥିଲେ ଦେହ ଭଲ ରହିବ।
ଚୋପା ଥିଲେ ଦେହ ଭଲ ରହିବ।
ଥଣ୍ଡା ଜମା ହବନି।
କି ଗଲା ଚୋପା ଖାଇଲେ ଷ୍ଟୋନ୍।
ସତରେ ନା ସାଙ୍ଗମାନେ, ଥଣ୍ଡା ଜମା ହବ ରସୁଣ ଖାଇଲେ, ସେଥିପାଇଁ ତ ଦିଆହେଇଛି ତ, ଥଣ୍ଡା ଫଣ୍ଡା ଟିକେ ରହୁଛି ତ।
ହୁଁ ହୁଁ
ପକୋଡ଼ାଟା ମାଡ଼ ହେଇଛି, ପକୋଡ଼ାରେ ଟିକେ ରସୁଣ କମ ହେଇଥିଲା ବୋଧେ, ମୁଁ ଦେଇଦେଲି ସେଥିପାଇଁ ଏଥିରେ।
ରସୁଣ ମତେ ଜମାରୁ ବି ଭଲ ଲାଗେନି, ମାନେ କାହା ସହିତ ଏମିତି କୋଉଥିରେ ପଡ଼ିଥିବ
ବାସ୍ନାଟା ତ ଯାହା ହଉଛି ରସୁଣର। ବଡ଼ା ବଡ଼ା ବଡ଼ା।
କି ରାଗ କମ ଲାଗୁଛି ଏଇଟା।
ଆଉ ଏଇଟା ଚିନିଟା ଆକ୍ଚୁଆଲି ତା ଯୋଉ ଗଛ କଥା କମେଇ ଦେଇଛନ୍ତି ଆଉ କମ୍ପାନୀ ବାଲା। ରସୁଣଟା ରାଗ ଲାଗିବ, ମିଠା ଲାଗିବ, ଖଟା ଲାଗିବ। ଅଧିକା ରୋଲ ହଉଛି, ଟିକେ ପଡୁଥିବ। ହଁ।
ଛି।
ଆଉ ଦେ, ଆଉ ଗୋଟେ।
ସାଙ୍ଗମାନେ, ପାଟି ପୁରା ଅଲଗା ପ୍ରକାର ପଡୁଛି, ଆଉ କିଛି ଖାଇବା ଅବସ୍ଥା ନାହିଁ। ଏତେ ଖାଇବୁନି, ଗୋଟା ଏଇ ଗୋଟା ଆଉ।
ନାଇଁ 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 ନାଇଁ, ହବନି, ନାଇଁ, ହବନି।
ପାଟି
ଏଇଟା ନାଇଁ, ହେଇପାରିବନି। ଲେମ୍ବୁଟା ମତେ ଜବରଦସ୍ତି କରିଥିଲେ, ମୁଁ ଖାଇଥିଲି। ଲେମ୍ବୁଟା ଚୋବେଇ ଧୂଳା କରିଦେଲି, ଗାଡ଼ି ଚକା ତଳେ ଯେମିତି ଲେମ୍ବୁ ସେଇଭଳିଆ। ବର୍ତ୍ତମାନ ରସୁଣ ତ ସେଇଭଳିଆ ଖା, ଯେମିତି ଛେଚନ୍ତି।
ଯେମିତି ବାସ୍ନା ବି ନା, ମୁଁ ଖାଇବିନି ଭାଇ।
ଗ୍ରାଇଣ୍ଡର।
ଦିଟା
ସେମିତି ହବନି, ଖାଇବାକୁ ପଡ଼ିବ, ଖାଇବାକୁ। ନାଇଁ ନାଇଁ ନାଇଁ, ସେଇ ଯୋଉ ଆଉ ନାଇଁ, ସେଇ ଯୋଉ ନାଇଁ, ରୋଲଟା ନାଇଁ।
ନାଇଁ, ସତରେ।
ହଉ ଖା, ସତରେ ମିଛରେ ଖାଇଦି। ପାଣି ଆଣିଦେବି?
ହୁଁ।
ଖାଇଦେଲା ପରେ ସାଙ୍ଗେ ସାଙ୍ଗେ ନେଇ ଆସିବା। ଆରେ।
ହଁ, ଖାଇବି ଦିଟା ବା।
ନାଇଁ, ଦିଟା ଗୋଟେ ହବ ସମ୍ଭବ ନୁହଁ, ସମ୍ଭବ ନୁହଁ। ଦିଟା କଣ, ଦିଟା ରସୁଣ ଖାଉଛୁ?
ତମ କଥା ମୋ କଥା ଗୋଟେ, ଆଉ ଖାଇହବନି। ଧୋଇଦେଲି ପ୍ଲେଟ୍ ଗୋଟେ, ଆଉ ନାହିଁ।
ଦେଖୁଛନ୍ତି ସାଙ୍ଗମାନେ, ମତେ ଯେତେବେଳେ ଖୁଆଉଛି ଲେମ୍ବୁ କହୁଛି।
କଣ ଖାଉ ଖୁଆଉ।
ପୁରା।
ପୋଡୁଛି ଏମିତି କଣ? ଫାର୍ଷ୍ଟ ଟାଇମ୍ ଏମିତି ରସୁଣ ଖାଇକି ପୋଡେ।
ଫାର୍ଷ୍ଟ ଟାଇମ୍ ରସୁଣ ପୋଡେ। ରସୁଣଟା ପୋଡ଼ନ୍ତାନି, ଟିକେ ଟିକେ ପୋଡ଼ିବ ତ ଆଉ।
ପୋଡୁଛି, ପୋଡୁଛି।
ପୋଡ଼ିବ ତ ରସୁଣଟା ଟିକେ ପୋଡ଼ିବ, ଟିକେ ପୋଡ଼ିଲେ ହବ ନା।
ଭାଇ, ଖାଲିରେ ଥରେ ଖାଇ ଦେଖ କେମିତି ଲାଗୁଛି।
ମୁଁ ଖାଇବି କି? ଟୋଟାଲଟା ଖାଇଦେବି।
ଓ।
ଦେ ଦେ, ପକା, ଡେରି କରନା। ଚ ଚ ଚ, ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡର, ଯୋଉ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ।
ମୁଁ ଯୋଉ ଫୋପାଡ଼ିଲି, ଚୋପାଟା ଫୋପାଡ଼ିଲି, ଆପଣ ଭାବୁଛନ୍ତି ରସୁଣ ଫୋପାଡ଼ି ଦେଇଛି, ଚୋପା ଫୋପାଡ଼ିଲି।
ହେଲେ କଣ, ପାଞ୍ଚଟା ଦେଇଥିଲା, ପାଞ୍ଚଟା ତ ଖାଇପାରିଲାନି, ତିନିଟା ଖାଇଛି। ଗୋଟା କଥା କହୁଛି। ଆଉ ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗାଇଦେ।
ଅବସ୍ଥା ନାହିଁ।
ଏଇ ଗୀତଟା ଗାଉନୁ, ଯୋଉ କଣ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଗାଇଦେ।
ବହୁତ ଜୋରେ ପଡୁଛି, ସତରେ ବହୁତ ଜୋରେ ପଡୁଛି।
ହଉ।
ହଉ ସାଙ୍ଗମାନେ।
ଯଦି ଛାଡ଼ିଦବା, ଆଉ କଣ କରିବା?
ହଉ ହଉ, ଆଉ ଟିକେ। ଓହୋ।
ତ ବର୍ତ୍ତମାନ ପନିଶମେଣ୍ଟ ସରିଲା, ଯାହା ଯେମିତି ହଉଛି ନେଇଗଲା।
ମୋ ମୁହଁରେ ଭିତରେ ମାନେ ଖାଲିରେ ରସୁଣ ଖାଇବା ମାନେ ମୋର ପୁରା ସବୁ ଅନ୍ଧାର ହେଇଗଲାଣି। ମାନେ ବିଶ୍ୱାସ ବି କରିବି ମୁଁ କଣ ଲାଗୁଛି ମତେ।
ରସୁଣ ତିନିଟା କି ରାଗ କହିଲେ?
ନାଇଁ, ଖାଇବା ସହିତ ଖାଇଦବ ସେ ଅଲଗା କଥା, ଏମିତି ଆଉ ଖାଲିରେ ଖାଇଲେ ମାନେ ଯାହା ଲାଗୁଛି ସେଇଟା ଯିଏ ଖାଇବ ସେ ଜାଣିଛି।
ଅଧିକା ହବ। ଆଉ ଟିକେ ଅଧିକା ହବ।
ଛାଡ଼ନ୍ତୁ ଆଉ।
ରାଗ ହଉଛି?
ହଁ, ରାଗ ହଉଛି, ଜଲ୍ଦି ଜଲ୍ଦି।
ତାହେଲେ ପନିଶମେଣ୍ଟଟା ଠିକ ଅଛି। ଠିକ ଅଛି ସାଙ୍ଗମାନେ, ଯଦି ଆମ ଦି ଭାଇଙ୍କର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
କମେଣ୍ଟସ୍ କରନ୍ତୁ, ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ ଯେମିତି ହେଲେ ବି କରନ୍ତୁ।
ସାଙ୍ଗମାନେ,
ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।